ଏଥର ଅମିତ ଶାହାଙ୍କ ଗସ୍ତ କାହିଁକି ଗୁରୁତ୍ୱପୂର୍ଣ୍ଣ? ଚାଣକ୍ୟଙ୍କ ଗସ୍ତରେ ବଦଳିବ କି ବିଜେପିର ରଣନୀତି? ଦୀର୍ଘ ଦିନ ପରେ ଓଡ଼ିଶା ଆସୁଛନ୍ତି ବିଜେପିର ଚାଣକ୍ୟ। ଏହାକୁ ନେଇ ରାଜ୍ୟ ବିଜେପି ଉତ୍ସାହିତ। ଦେଶର ଗୃହମନ୍ତ୍ରୀ ରାଜ୍ୟ ବିଜେପି ଅଫିସକୁ ଆସିବେ, ପଦାଧିକାରୀଙ୍କୁ ଗୁରୁମନ୍ତ୍ର ଦେବେ। ବିଭିନ୍ନ ସମୟରେ ବିଜେପି ବିଜେଡିର ଭିତିରି ସମ୍ପର୍କ କଥା ଚର୍ଚ୍ଚା ହେଉଥିବା ବେଳେ ଅଳ୍ପ ସମୟ ପାଇଁ ହେଲେ ବି ଚାଣକ୍ୟଙ୍କ ଗୁରୁମନ୍ତ୍ର ଦଳୀୟ କର୍ମୀଙ୍କର ମନୋବଳ ବଢ଼ାଇବ ବୋଲି ଚର୍ଚ୍ଚା ହେଉଛି।
ଆଦରଣୀୟ ଅମିତ ଶାହ ଜୀ ଆମ ସମସ୍ତଙ୍କର ନମସ୍ୟ। ସେ ଆମର ମାର୍ଗଦର୍ଶକ, ଆମର ଗୁରୁ। ଆଉ ସେ ଯଦି ଆସୁଛନ୍ତି, ନିଶ୍ଚିତ ଭାବରେ ଓଡ଼ିଶାରେ ପ୍ରତ୍ୟେକ ବିଜେପି କର୍ମୀ ଆଜି ଆନନ୍ଦିତ ହେବ।
ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା, ଜୟନାରାୟଣ ମିଶ୍ର ବିରୋଧୀ ଦଳ ନେତା ହେବା ଓ ପିଏମ୍ ଆବାସ ଯୋଜନାକୁ ନେଇ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିବା ବିଜେଡି ପ୍ରତି ରାଜ୍ୟ ବିଜେପିର ବଦଳୁଥିବା ଆଭିମୁଖ୍ୟର ସଂକେତ ଦେଉଛି। ତେଣୁ କର୍ମୀମାନଙ୍କ ମନରେ ଆଶା ଅଛି, ଯଦି ଅମିତ ଶାହା ଏହି ସଂକେତକୁ ବଳ ଯୋଗାନ୍ତି ତେବେ ଆଗାମୀ ଦିନରେ ଅନେକ କିଛି ଘଟିପାରେ।
ବିଜେଡି ସାଂସଦଙ୍କ କାର୍ଯ୍ୟକ୍ରମରେ ଶାହା ନବୀନ, ରାଜ୍ୟ ବିଜେପିକୁ କି ସନ୍ଦେଶ ଦେବେ ଅମିତ ଶାହା? ମୋଦି ସୋମବାର ଦିନ ପ୍ରଜାତନ୍ତ୍ରର 75ତମ ସମାରୋହରେ ଯୋଗଦେବେ। ଏହି ସମ୍ବାଦପତ୍ର ବିଜେଡି ସାଂସଦ ଭର୍ତ୍ତୃହରି ମହତାବଙ୍କ ଦ୍ୱାରା ପରିଚାଳିତ ହେଉଛି। ଏଥିରେ ମୁଖ୍ୟମନ୍ତ୍ରୀ ବି ସାମିଲ ହେବେ। ବିଭିନ୍ନ ସମୟରେ ଭର୍ତ୍ତୃହରି ତାଙ୍କ ଖବରକାଗଜରେ ବିଜେଡିକୁ ସମାଲୋଚନା କରିବାର ଉଦାହରଣ ରହିଛି। ତେଣୁ ବିଜେଡି ସାଂସଦଙ୍କ କାର୍ଯ୍ୟକ୍ରମରେ ଅମିତ ଶାହାଙ୍କ ଭଳି ନେତା ଯୋଗଦେବା ହିଁ ଭିନ୍ନ ସଂକେତ ଦେଉଛି ବୋଲି ଚର୍ଚ୍ଚା ହେଉଛି। ଆଉ ଅମିତ ଶାହାଙ୍କ ଗସ୍ତ ନେଇ କଂଗ୍ରେସ ଦୁଇ ଦଳର ଅଘୋଷିତ ମେଣ୍ଟ କଥା କହୁଥିବା ବେଳେ ବିଜେଡି ଓ ବିଜେପି କିନ୍ତୁ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ବୋଲି ପ୍ରକାଶ କରିଛନ୍ତି।
BJD and BJP, both of them are the two sides of the same coin. They actually mutually, because between them understanding to keep away the Congress, they are playing a politic tricks.
Mission 120 ସଫଳ ହେବା ପର୍ଯ୍ୟନ୍ତ, ପୂର୍ଣ୍ଣାଙ୍ଗ ହେବା ପର୍ଯ୍ୟନ୍ତ, ପୂର୍ଣ୍ଣ କାର୍ଯ୍ୟାନ୍ୱୟନ ହେବା ପର୍ଯ୍ୟନ୍ତ ମିଶନ 120 ରହିବ ଏବଂ ମିଶନ 120କୁ ଧରିକି ହିଁ ପାର୍ଟିର କାର୍ଯ୍ୟକର୍ତ୍ତା ଚାଲିବେ। ଅନେକ ଲୋକ ସ୍ପେକୁଲେଟ୍ କରନ୍ତି ବହୁତ ସମୟରେ ଯେ ମେଣ୍ଟ ହୁଏତ ହେଇଯିବ ମେଣ୍ଟ, କିନ୍ତୁ ଭାରତୀୟ ଜନତା ପାର୍ଟି ଏକ ଭ୍ରଷ୍ଟାଚାରୀ ଶାସନ ବ୍ୟବସ୍ଥା ସହିତ କୌଣସି ପ୍ରକାର ମେଣ୍ଟ କରିବାକୁ ପ୍ରସ୍ତୁତ ବି ନୁହେଁ।
ଆମେ ସମଦୂରତା ଯେଉଁ ମେଣ୍ଟେନ୍ କରିକି ଆସିଛୁ, ଆମେ ସେ ସଂଘର୍ଷ ଜାରି ରହିଛି। ଆମର ନୀତିଗତ ଅବସ୍ଥାନ, ଆଦର୍ଶଗତ ଅବସ୍ଥାନ ବିଜୁ ଜନତା ଦଳର, ଆମେ ସେ ସମଦୂରତା ଅବସ୍ଥାନରେ କାର୍ଯ୍ୟକାରୀ କରୁଛୁ।
ଅମିତ ଶାହା ପ୍ରଧାନମନ୍ତ୍ରୀଙ୍କ ରାଜନୈତିକ ଜୀବନର 20 ବର୍ଷକୁ ନେଇ ଲିଖିତ ପୁସ୍ତକ ମୋଦି ଆଟ୍ 20ର ବୁକ୍ ରିଡିଂ କାର୍ଯ୍ୟକ୍ରମରେ ଯୋଗଦେବେ। ମୋଦି ବିଜେପିର ଚେହେରା ହୋଇଥିବା ବେଳେ ଅମିତ ଶାହା ବିଜେପିର ରଣନୀତିକାର। ତେଣୁ ତାଙ୍କ ରଣନୀତି ଉପରେ ରାଜ୍ୟ ନେତୃତ୍ୱଙ୍କର ଅଗାଢ଼ ବିଶ୍ୱାସ ରହିଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ସହ ମନୀଷା ଦାସ, ସ୍ତୁତିରଞ୍ଜନ ପ୍ରଧାନ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।